ଯେତେବେଳେ ଇଏ ମାଗି ଦେଇଛି ତୃତୀୟ ବର, ସ୍ୱର୍ଗର କଥା, ଏଠି ସ୍ୱର୍ଗର ରହସ୍ୟକୁ ବୁଝଉଛନ୍ତି ଯମରାଜ। ନଚିକେତାଙ୍କୁ ବୁଝେଇଲେ ସ୍ୱର୍ଗ କ'ଣ ନା, ସ୍ୱର୍ଗୋ ଲୋକେ ନ ଭୟಂ କିଞ୍ଚିତ ନାସ୍ତି, ନ ତତ୍ର ତ୍ୱଂ ନ ଜରୟା ବିଭେତି, ଉଭେ ତୀର୍ତ୍ವಾ ସ୍ନାୟା ପିପାସେ ଶୋକାତିଗୋ ମୋଦତେ ସ୍ୱର୍ଗଲୋକେ। ଏଇ ହେଉଛି ସ୍ୱର୍ଗଲୋକ, ଯେଉଁଠି ମିତ୍ରତା ଶତ୍ରୁତା ନଥାଏ, ଯେଉଁଠି ପାପ ପୁଣ୍ୟ ନଥାଏ, ଯେଉଁଠି ଧର୍ମ ଅଧର୍ମ ନଥାଏ, ଯେଉଁଠି ଅନ୍ୟାୟ ନ୍ୟାୟ ନଥାଏ, ଯେଉଁଠି ହିଂସା ଅହିଂସା ନଥାଏ, ଯେଉଁଠି କର୍ମ ବିକର୍ମ ସୁକର୍ମ ନଥାନ୍ତି, ଯେଉଁଠି ଆଜ୍ଞା କିଛି ନଥାଏ। ଥାଏ ତାହେଲେ କ'ଣ? କେବଳ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ। ଏଇ ଲୋକରେ ତିନି ତାପ, ପଞ୍ଚକ୍ଲେଶ, ରୋଗ, ଶୋକ, ବିୟୋଗ କିଛି ଆଜ୍ଞା ଦେଖାଯାଏ ନାହିଁ। କେବଳ ହିଁ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ। ତେବେ ଇଏ ସ୍ୱର୍ଗ ଲୋକ ହେଉଛି ଏହି ପରିକା। ତେବେ ଏ ସ୍ୱର୍ଗ ଲୋକକୁ ପ୍ରାପ୍ତି ହେବ କେମିତି ନା, ଚାରି ଆଶ୍ରମ ଆଉ ତିନି କର୍ମରେ ଯିଏ ଲିପ୍ତ ଥାଏ, ସେଇ ବ୍ୟକ୍ତି ହିଁ ସ୍ୱର୍ଗର ପାହାଚକୁ ଚଢ଼ିପାରେ। ତେବେ ଚାରି ଆଶ୍ରମ କ'ଣ? ଆପଣ ଭାବୁଥିବେ ଆଶ୍ରମ କେମିତିଆ ନା, ଚିତା ଚୈତନ କାଟୁଥିବେ, ତିନି ଓଳି ଅରୁଆ ଭାତ ଡାଲମା, ବଢ଼ିଆ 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 ଖାଦ୍ୟ ପ୍ରସ୍ତୁତ ହେଉଥିବ, ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପନ ହେଉଥିବ, ସତ୍ସଙ୍ଗ ଚାଲୁଥିବ, ଆକୁ ଆଜ୍ଞା ଆଶ୍ରମ କୁହନ୍ତି ନା? ଆଶ୍ରମ ଶବ୍ଦର ଅର୍ଥ ସେୟା ନୁହେଁ। ଆଶ୍ରମ ଶବ୍ଦର ଅର୍ଥ ହେଉଛି ଆଜ୍ଞା ଆସ ଶ୍ରମ କରିବା। ଶ୍ରମ ଯୋଉଠି ଆଜ୍ଞା ପରିଶ୍ରମ ନଥାଇ ଆପଣ ଉପକାରକୁ ଲାଭ ତା ପରିପ୍ରକାଶ କରନ୍ତି, ଲାଭ ପାଇବା ପାଇଁ ଆଶା ରଖନ୍ତି, ସେ ଆଜ୍ଞା ସ୍ୱର୍ଗ ନୁହେଁ, ନର୍କର ପଥ ଦେଖେ। ତା ଜୀବନରେ ଭଲ ନାହିଁ, ଜୀବନରେ ମନ୍ଦତା, ମନ୍ଦ ମନ୍ଦ ମନ୍ଦ, ଜୀବନରେ ଆନନ୍ଦ ଦେଖାଯାଏ ନା, ଜୀବନରେ କେବଳ ହିଁ ଦୁଃଖ ଦୁଃଖ ଦୁଃଖ। ସେଥିପାଇଁ ଶାସ୍ତ୍ର କହିଲେ କାମନାର ବିନାଶରେ ଦୁଃଖର ବିନାଶ ରହିଛି। ଦୁଃଖର କାରଣ ହେଉଛି କାମନା। ହଁ, ତେବେ ଇଏ ଯୋଉ ଆଶ୍ରମ ଅର୍ଥ ଆସ ଆମେ ଶ୍ରମ କରିବା, ଅର୍ଥାତ୍ ପରିଶ୍ରମ କରିବା। ଆମେ ବିନା ପରିଶ୍ରମରେ ଆମେ ଆନନ୍ଦର ଆଶା କରିବା ବୃଥା। ଆମେ ଏଠି ଯୋଉ ସ୍ୱର୍ଗରେ କଥା କହିଲୁ, କେବଳ ଆନନ୍ଦ ହିଁ ଆନନ୍ଦ। ସେ ଆନନ୍ଦ ପ୍ରାପ୍ୟ ଏତିକି ବେଳେ ହବ, ଆପଣ ଯେତେବେଳେ ଚାରୋଟି ଆଶ୍ରମ ଯୁକ୍ତରେ ସଠିକ ଆପଣ ନିଜକୁ ନିୟୋଜିତ କରିପାରିବେ। ତାହେଲେ ସେ ଚାରୋଟି ଆଶ୍ରମ କ'ଣ, କୋଉଠି କୋଉଠି ଆମକୁ ପରିଶ୍ରମ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ବାପା ମା ମାନେ, ଆପଣମାନେ ମନେ ରଖିବେ, ଆପଣ ଯେଉଁ ଘରେ ଆପଣ ରହୁଛନ୍ତି ସେ ଘର ହେଉଛି ଆପଣଙ୍କ ପାଇଁ ପ୍ରଥମ ଆଶ୍ରମ।